ପାଖେଇଲାଣି ଧର୍ମମାସ କାର୍ତ୍ତିକ। ପୁରୀରେ ଜମିବ ହବିଷ୍ୟାଳୀଙ୍କ ଭିଡ଼। ତେଣୁ ସବୁ ହବିଷ୍ୟାଳୀ ଶିବିରର ଚାଲିଛି ଯାଞ୍ଚ। ବୃନ୍ଦାବତୀ ହବିଷ୍ୟାଳୀ ଶିବିର ପରିଦର୍ଶନ କରିଛନ୍ତି ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳ ସମର୍ଥ ବର୍ମା, ଉପଜିଲ୍ଲାପାଳ ଭବତାରଣ ସାହୁ, ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଜୟ କୁମାର ଜେନାଙ୍କ ସମେତ ଅନ୍ୟାନ୍ୟ ଅଧିକାରୀ ଓ ପରିଚାଳନା କମିଟି ସଦସ୍ୟ ଯାଞ୍ଚ କରୁଛନ୍ତି। ଅକ୍ଟୋବର 10 ତାରିଖରୁ କାର୍ତ୍ତିକ ବ୍ରତ ଆରମ୍ଭ ହେବାକୁ ଥିବାବେଳେ ଜିଲ୍ଲା ପ୍ରଶାସନ ହବିଷ୍ୟାଳୀଙ୍କ ନିମନ୍ତେ ସ୍ୱତନ୍ତ୍ର ବ୍ୟବସ୍ଥା ପାଇଁ ପ୍ରସ୍ତୁତି କରୁଛି।
ତେବେ ପାଖେଇଲାଣି ଧର୍ମମାସ କାର୍ତ୍ତିକ, ତେଣୁ ପୁରୀରେ ଜମିବ ହବିଷ୍ୟାଳୀଙ୍କ ଭିଡ଼। ତା ପୂର୍ବରୁ ଏ ପୁରା ପ୍ରସ୍ତୁତି ଦେଖାଯାଉଛି, କିଭଳି ଚାଲିଛି ଶିବିରର କାର୍ଯ୍ୟ, କେମିତି ଚାଲିଛି ତାକୁ ମଧ୍ୟ ଯାଞ୍ଚ କରାଯାଉଛି। ବୃନ୍ଦାବତୀ ହବିଷ୍ୟାଳୀ ଶିବିରର ପରିଦର୍ଶନ ମଧ୍ୟ କରିଛି ଜିଲ୍ଲା ପ୍ରଶାସନ।
ବିଗତ ଦିନମାନଙ୍କର ନିଷ୍ପତ୍ତି କ୍ରମେ ଏ ବୃନ୍ଦାବତୀ ଭକ୍ତ ନିବାସ କେବଳ ଆଶ୍ୱିନ ଏଇ କାର୍ତ୍ତିକ ମାସରେ ହବିଷ୍ୟାଳୀମାନଙ୍କର ରହିବା ପାଇଁକା ତାହାକୁ ନିର୍ମାଣ କରାଯାଇଅଛି। ତ ଚଳିତ ବର୍ଷ ଆମର ହବିଷ୍ୟାଳୀମାନଙ୍କୁ କାର୍ତ୍ତିକ ମାସରେ ରହିବା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ଏଇଠି ଗ୍ରହଣ କରାଯାଉଅଛି।
କିପରି ଭାବରେ ମାଆମାନଙ୍କୁ ଆମର ଯେଉଁ ଓଡ଼ିଶା ସରକାରଙ୍କର ଉଦ୍ଦେଶ୍ୟ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି, ମାଆମାନଙ୍କୁ ଯେଉଁ ଆମର ଏଇ କାର୍ତ୍ତିକ ମହାକାର୍ତ୍ତିକ ମାସରେ ଏଇ ଯେଉଁ ପୁଣ୍ୟ ଲାଭ କରିବାର ଏଇ ସଫଳତା ନିଶ୍ଚିତ ଭାବରେ ଓଡ଼ିଶା ସରକାରଙ୍କର ସାଧୁବାଦ ମୁଁ ଜଣେଇବି।
ସେ ବିଲ୍ଡିଂରେ ତ ବହୁତ ମାନେ ଷ୍ଟେଟ୍ ଅଫ୍ the art ବ୍ୟବସ୍ଥା ଅଛି, ସବୁ ପ୍ରକାର ଆରେଞ୍ଜମେଣ୍ଟ ଅଛି। ଆମେ କୋର୍ଟରୁ ଆରମ୍ଭ କରିକି ଲୋକଙ୍କର ହାଉସ୍ କିପିଂ, ଡାଇନିଂ ଏସବୁ ବ୍ୟବସ୍ଥା କରିଛୁ। ଏ ବିଲ୍ଡିଂ ଯେହେତୁ ଚାରିପଟେ ମାନେ କର୍ଡନ ବି କରାଯାଇଛି, କମ୍ପାଉଣ୍ଡ ୱାଲ୍ ବି ଅଛି और ପୁଲିସ ତରଫରୁ ଲୋକମାନେ ବି ଜଗିବେ और ପ୍ରାଇଭେଟ ସିକ୍ୟୁରିଟି ବି ରଖାଯିବ, ତ କୌଣସି ପ୍ରକାରର ପ୍ରୋବ୍ଲେମ ହେବ ନାହିଁ।
ମନ୍ଦିର ଦର୍ଶନ ପାଇଁ ଯେତିକି ସଂଖ୍ୟାରେ ଭେହିକିଲ୍ସ ଦରକାର ହେବ, ବସ୍, ମିନି ବସେସ୍ ମାନେ, ସେଟା ଆମେ ଆରେଞ୍ଜମେଣ୍ଟ ମଧ୍ୟ କରାଯିବ। ସ୍ମୁଥଲି କରିବା ପାଇଁ ସେଟାକୁ ଆମର ଅର୍ଗାନାଇଜ କରାଯିବ, ଯେମିତି ସେମାନେ ସ୍ମୁଥଲି ଯାଇକି ଦର୍ଶନ କରିପାରିବେ, କୌଣସି ପ୍ରକାର ଅସୁବିଧା ନ ହେବ।